ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, କିଏ ଅନେକ ଦିନ ପାଣି ନ ପିଇ ବଞ୍ଚିପାରେ? ଅପସନ୍ ଏ ବାଘ, ଅପସନ୍ ବି ଓଟ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଗଧ। ଅପସନ୍ ବି ଓଟ। ପରବର୍ତ୍ତୀ ପ୍ରଶ୍ନ, କିଏ ବହି ଯାଉଥିବା ପାଣି ପିଏ ନାହିଁ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଛେଳି, ଅପସନ୍ ସି ଘୋଡ଼ା, ଅପସନ୍ ଡି ଓଟ। ଅପସନ୍ ଏ ମେଣ୍ଢା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଅପସନ୍ ଏ ଗେଣ୍ଡୁ, ଅପସନ୍ ବି ଚମ୍ପା, ଅପସନ୍ ସି ମଲ୍ଲି, ଅପସନ୍ ଡି ରଜନୀଗନ୍ଧା। ଅପସନ୍ ବି ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଦୌ ଶୁଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଜନ୍ଦା, ଅପସନ୍ ଡି ବିଛା। ଅପସନ୍ ଏ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି କଜଳପାତି, ଅପସନ୍ ଡି କୁଆ। ଅପସନ୍ ଡି କୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଦିନ ରାତି ମଧ୍ୟରେ ମାତ୍ର 2 ଘଣ୍ଟା ଶୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଅପସନ୍ ସି ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଚେଙ୍ଗ, ଅପସନ୍ ସି ଠେକୁଆ, ଅପସନ୍ ଡି ହରିଣ। ଅପସନ୍ ଏ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ଧଳା? ଅପସନ୍ ଏ ପ୍ରଜାପତି, ଅପସନ୍ ବି ପଙ୍ଗପାଳ, ଅପସନ୍ ସି ଗ୍ରାସ୍ ହପର, ଅପସନ୍ ଡି ବେଙ୍ଗ। ଅପସନ୍ ସି ଗ୍ରାସ୍ ହପର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Greece, option B Rome, option C Austria, option D ମିଶର। ଅପସନ୍ ଡି ମିଶର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ କାନ୍ଦେ? ଅପସନ୍ ଏ ଇଉକାଲିପଟାସ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ୟୁରେଲ, ଅପସନ୍ ଡି ସିନକୋନା। ଅପସନ୍ ସି ୟୁରେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀମାନଙ୍କର ନିଶଦାଢ଼ି ଉଠେ? ଅପସନ୍ ଏ ୟୁନାନ, ଅପସନ୍ ବି ଆରବ, ଅପସନ୍ ସି ଇଥୋପିଆ, ଅପସନ୍ ଡି କଙ୍ଗୋ। ଅପସନ୍ ସି ଇଥୋପିଆ।